ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରାର୍ଥନାଟିଏ ଆଣିଛି। ବେଳେବେଳେ ଆମମାନଙ୍କ ମନ ଅସ୍ଥିର ହୋଇଯାଏ ଏବଂ କୌଣସି କାର୍ଯ୍ୟରେ ଆମର ମନ ଲାଗିନଥାଏ। ବେଳେବେଳେ ଆମକୁ ଏକୁଟିଆ ଏକୁଟିଆ ଲାଗିଥାଏ। ସେତେବେଳେ ଆମେ କ'ଣ କରିବା? ଏ ସୁନ୍ଦର ପ୍ରାର୍ଥନାଟିକୁ ଆମେମାନେ ଆବୃତ୍ତି କରିବା। ହେ ପ୍ରଭୁ, ଆମ୍ଭେମାନେ ଦୁର୍ବଳ, ଆମକୁ ଶକ୍ତିଶାଳୀ କର। ହେ ଈଶ୍ୱର, ଆମେ ଅଜ୍ଞ, ଆମକୁ ଜ୍ଞାନ ପ୍ରାପ୍ତ କରାଅ। ହେ ପ୍ରଭୁ, ଆମେ ଦରିଦ୍ର, ଆମକୁ ବିତ୍ତଶାଳୀ କର। ହେ ଈଶ୍ୱର, ଆମେ ମୃତ, ଆମକୁ ସଞ୍ଜୀବିତ କର। ହେ ପ୍ରଭୁ, ଆମେ ଲାଞ୍ଛିତ, ଆମକୁ ତୁମ ରାଜ୍ୟରେ ଗୌରବାନ୍ୱିତ କର। ହେ ପ୍ରଭୁ, ଆମକୁ ଯଦି ତୁମେ ସହାୟତା କରିବ, ତେବେ ଆମେ ଉଜ୍ଜ୍ୱଳ ନକ୍ଷତ୍ର ତୁଲ୍ୟ ହୋଇପାରିବୁ। ତୁମେ ସହାୟତା ନ କଲେ ଆମେ ଧୂଳିଠାରୁ ମଧ୍ୟ ହୀନ ହୋଇଯିବୁ। ହେ ପ୍ରଭୁ, ଆମକୁ ଶକ୍ତିଶାଳୀ କର। ହେ ଈଶ୍ୱର, ଆମକୁ ବିଜୟ ପ୍ରଦାନ କର। ହେ ଈଶ୍ୱର, ଆମକୁ ଅହମିକା ଉପରେ ବିଜୟ ଲାଭ କରିବା ପାଇଁ ତଥା ଲାଳସାକୁ ପ୍ରତିହତ କରିବା ନିମିତ୍ତ ସାମର୍ଥ୍ୟ ପ୍ରଦାନ କର। ହେ ପ୍ରଭୁ, ଭୌତିକ ଜଗତର ବନ୍ଦିତ୍ୱରୁ ଆମକୁ ମୁକ୍ତି ଦିଅ। ହେ ପ୍ରଭୁ, ପବିତ୍ର ଆତ୍ମାଙ୍କ ପ୍ରଶ୍ୱାସରେ ଆମକୁ ସଞ୍ଜୀବିତ କର, ଯାହାଫଳରେ ଆମେ ଜାଗ୍ରତ ହୋଇ ତୁମର ସେବା କରିପାରିବୁ, ତୁମ ଉପାସନାରେ ନିୟୋଜିତ ରହିପାରିବୁ ତଥା ପ୍ରଗାଢ଼ ଆନ୍ତରିକତା ସହ ତୁମ ସାମ୍ରାଜ୍ୟ ମଧ୍ୟରେ ନିଜକୁ ଉତ୍ସର୍ଗ କରିପାରିବୁ। ହେ ପ୍ରଭୁ, ତୁମେ ହେଉଛ ମହାଶକ୍ତିଶାଳୀ। ହେ ଈଶ୍ୱର, ତୁମେ ହିଁ କ୍ଷମାଶୀଳ। ହେ ପ୍ରଭୁ, ତୁମେ ହିଁ ପରମ କାରୁଣିକ।